ହିମାଚଳ ପ୍ରଦେଶର କାଙ୍ଗ୍ରାରେ ଜଣେ ନଣନ୍ଦ ନିଜ ଭାଉଜଙ୍କ ପ୍ରେମିକକୁ ରାସ୍ତା ମଝିରେ ପିଟିଛନ୍ତି। ମହିଳା ଜଣକ ନିଜ ଭାଉଜଙ୍କ ପ୍ରେମିକଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ସହ ତାଙ୍କ ପୋଷାକ ମଧ୍ୟ ଚିରି ଦେଇଛନ୍ତି। ଏହି ଭିଡିଓକୁ ମୋବାଇଲରେ କଏଦ କରିଦେଇଛନ୍ତି ଦେଖଣାହାରୀ। ଦେହରାର ଜଣେ ସରକାରୀ କର୍ମଚାରୀ ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରୁଥିଲେ, ଆଉ ନିଜ ପ୍ରେମିକାଙ୍କୁ ଭେଟିବା ପାଇଁ ସେ ଧର୍ମଶାଳା ରୋଡରେ ଥିବା ଏକ ହୋଟେଲକୁ ଯାଇଥିଲେ। ମାତ୍ର ଏହି ଘଟଣା ପ୍ରେମିକାଙ୍କ ଘର ଲୋକଙ୍କୁ ଜଣାପଡ଼ିଯାଇଥିଲା। ଏହାପରେ ସେହି ବିବାହିତା ମହିଳାଙ୍କ ନଣନ୍ଦ ସେହି ହୋଟେଲରେ ପହଞ୍ଚି ଯୁବକଙ୍କୁ ପିଟିବା ଆରମ୍ଭ କରିଦେଇଥିଲେ। ଏହି ମାମଲାଟି ଅତି ଗମ୍ଭୀର ହୋଇଗଲା। ପ୍ରଥମେ ରେଷ୍ଟୁରାଣ୍ଟ ଏବଂ ପରେ ରାସ୍ତା ମଝିରେ ମହିଳାଙ୍କ ନଣନ୍ଦ ତାଙ୍କ ଭାଉଜଙ୍କ ପ୍ରେମିକଙ୍କୁ ମାଡ଼ ମାରିବା ସହ ତାର ଡ୍ରେସ୍ ମଧ୍ୟ ଚିରି ଦେଇଥିଲେ। ସେହି ମହିଳା ଏବଂ ପୁରୁଷ ଜଣକ ପରସ୍ପରକୁ ପୂର୍ବରୁ ଜାଣିଥିଲେ, ଉଭୟ ବିବାହିତ ମଧ୍ୟ। ତେବେ ମହିଳା ଜଣକ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। ଉଭୟଙ୍କ ମଧ୍ୟରେ କେଉଁଠି ଦେଖା ହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ମହିଳାଙ୍କ ପରିବାର ଲୋକେ ତାଙ୍କର ଏହି ଚୋରା ପ୍ରେମ କଥା ଜାଣିପାରିଥିଲେ ଏବଂ ଅଚାନକ ହୋଟେଲରେ ପହଞ୍ଚି ଉଭୟଙ୍କୁ ଧରି ପକାଇଥିଲେ। ଉଭୟ ରେଷ୍ଟୁରାଣ୍ଟରେ ଖାଦ୍ୟ ଅର୍ଡର କରିଥିଲେ। ଖାଇବା ଆରମ୍ଭ କରିବା ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲେ ମହିଳାଙ୍କ ନଣନ୍ଦ। ବାସ୍, ତାପରେ ମାମଲା ଓଲଟିଗଲା। ସେ ପହଞ୍ଚୁ ପହଞ୍ଚୁ ସିଧା ତାଙ୍କ ଭାଉଜର ପ୍ରେମିକ ପ୍ରବରଙ୍କୁ ମାରପିଟ ଆରମ୍ଭ କରିଦେଲେ। କେହି ଜଣେ ଏହି ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡିଆରେ ସେୟାର କରିଦେଇଥିଲେ। ଏବେ ଏହା ଭାଇରାଲ ହେବାରେ ଲାଗିଛି। ତେବେ ମାମଲାଟି ଦେହରା ଥାନାରେ ପହଞ୍ଚିବା ପରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇଯାଇଥିବା ଜଣାପଡ଼ିଛି। Bureau report, DTV Odia.